ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିବ। ଆସନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। କିଏ କହୁଛି? କ'ଣ?
ଅନେଇବୁ ସେ ଅଟା ଥାଉ, ସେଇ ଆମ୍ବ, କଞ୍ଚା ଲଙ୍କା, ସେ ଝୁଡ଼ିଟା।
ଯିବୁଟି ତୁ? ଏଇ।
ସାଇକେଲ ସିଝିଲା।
ଏଇ, ଯିବୁ ଅପା ଘରକୁ? କିଏ ଯିବ ଆଜି? ଆ ଆ ଆ।
ଆଇଲେ ତ ଖରାବେଳକୁ ବାପାକୁ ଝିଅକୁ ଟିକେ ନେଇଯିବୁ।
କାହାକୁ ବା?
ବାପାକୁ ଝିଅକୁ ଲାଗି।
ମୁଁ ରହିବିନି ଗୋଟେ ବେଳକୁ, ମୁଁ ରହିବିନି ମୁଁ।
ଗୋଟେ ସଇଲା।
କାହାକୁ? ୟାକୁ। ଦେଖନ୍ତୁ, ଅପାର ଆଜି ଆସିଛି ମା ଦଉଠେଇ ରୋଷେଇ ହେଉଛି ବୋଲି ଅପା ଡାକିଥିଲା। ପରିବାପତ୍ର ସବୁ କଟାକଟି ଚାଲିଛି, ରୋଷେଇ ଆରମ୍ଭ ହେବ। ଠାକୁରଙ୍କ ପାଖରେ ହେଉଛି ଅରୁଆ ଭାତ, ଡାଲମା, କ୍ଷୀରି, ଖଟା।
ତୁ ଏଠି କଣ କରୁଛୁ? ଏଇଟା କିଏ କରିଛି? ହାଇ ପିଣ୍ଟୁ ମାମୁ, ହାଇ ପିଣ୍ଟୁ ମାମୁ, ଘରେ ଆସିବେ ଏଇନା। ଆରେ, ସେଠି ଗୋଟେ ମାଙ୍କଡଟେ ବସିଛି। ସେ କଣ ମନ୍ଦିର କାନ୍ଥ ଉପରେ ଚଢିଗଲାଣି ମାଙ୍କଡ। ସେ ଲୋକଟା କିଏ?
ଦେଖିକି ଡେଇଁଲ, ଦି ଜଣ ଯାକ ଡେଇଁଲ ୟା ଉପରକୁ ଦେଖି।
ମୁଁ ଯାଇ, ଆରେ ସିଏ ଯାଇ ତଳେ ପଇଲା।
ହୁଁ, ତୁ ସେ ଡେଇଁ ଦେଖେ, ସିଏ କେମିତି ଚଢ଼ିଗଲାଣି ଦେଖେ। ସାନ ଭାଇ ଚଢ଼ିଗଲାଣି, ତୁ ସେମିତି ଚଢ଼ୁନୁ। ଏ ପଡ଼ିଯିବୁ ବା, ନନା କହୁଛି ସିଆଡ଼େ ଗଳି ପଡ଼ିବୁ ପଛଆଡ଼ିଆ। ଦିଦି ଚଢ଼ି ପାରିବନି, ପଡ଼ିଯିବୁ। ବାବାକୁ ଡାକିଦେ। ସିଏ ଗଲା ବାବାକୁ ଡାକି।
ତମେ ସାନ ଭାଇ ସେପଟକୁ ମଗିଲେ ସେପଟୁ ସିଧା ଡେଇଁ ପଡ଼ିବ।
ବର୍ତ୍ତମାନ ମୁଁ ଆସିଛି ବିଲକୁ, କାହିଁକିନା ବିଲରେ ମୁଗ ଉପଡ଼ା ଚାଲିଛି, ମୁଗ ଉପଡ଼ା ଚାଲିଛି। ଯେଉଁ ବାଟରେ ମୁଁ ଯାଉଛି, ସେଠି ଗୋଟେ ଆମର ଗୋଟେ ଭାଇଙ୍କର ଘର ତୋଳା ହେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ।
ସେପଟେ ସବୁ ଚାଲିଛି, ପିଲର ଉଠିଯାଇଛି କିନ୍ତୁ ଏତେ କିଛି ଇଏ ହେଇନି। ଏଇଟା ତାର ବାରଣ୍ଡାଟା ଆଗକୁ, ଘରର ଆଗକୁ ବାରଣ୍ଡାଟା। ତାପରେ ବାରଣ୍ଡାଟା ଏଇଟା ହେଉଛି ତାର ଇଏ, କିଛି ବାହାରେନି, ଖାଲି ପିଲର ଖୁଣ୍ଟି ଉଠିଛି। ଏଇଟା ପୋତା ସରିଲା ପରେ ତାର ଡିପିସି ପଡ଼ିବ। ଡିପିସି ପର୍ଯ୍ୟନ୍ତ ଉଠିଯାଇଛି, ଖାଲି ଡିପିସି ପଡ଼ିବା ପାଇଁ ବାକି ଅଛି, କାହିଁକିନା ଏଇଟା ପୋତା ହେଲେ ଯାଇ ଡିପିସି ପଡ଼ିବ ବୋଲି ସେଇଥିପାଇଁ ଅଛି। ଖାଲି ପିଲର ଖୁଣ୍ଟି ଉଠିକି ଚାରିପଟେ ପଥର ଉଠିଯାଇଛି ସେତିକି, ଆଉ କିଛି କାମ ନାହିଁ। ଚାଲନ୍ତୁ ଯିବା, ମୁଗ ଉପୁଡ଼ା ହେବ। ଏଇଠି ବାଟରେ ଗୋଟେ କୁକୁଡ଼ା ଫାର୍ମ, ଗୋଟେ ଦାଦାଙ୍କ ଘର। ବାଟରେ ଗଲାବେଳକୁ ପଡ଼ିବ କୁକୁଡ଼ା ଫାର୍ମ। କୁକୁଡ଼ା ହେଇଗଲାନ୍ତି 2 କିଲୋ ପାଖାପାଖି। ବଡ଼ ବାପା ବିଲରୁ ଆଇଲାନ୍ତି। ମୁଗ ଉପାଡ଼ା ସିଜିନ୍ ଆସିଲା ଯେ ସକାଳେ ଭୋରୁ ଉଠିକି ଆସିବାକୁ ପଡ଼ିବ 9ଟା ପର୍ଯ୍ୟନ୍ତ, ପୁଣି 3:30 4ଟା ବେଳକୁ ପୁଣି ଆସିବାକୁ ପଡ଼ିବ ଯେ 6ଟା ପର୍ଯ୍ୟନ୍ତ। କେଉଁଦିନ ସରିବ, ସରିଗଲେ ଗୋଟେ ଯିବ, ନହେଲେ ଖରା ଯେଉଁ ଭଳିଆ ହେଉଛି, ଖରାରେ ଆସିବାକୁ ଇଚ୍ଛା ହେଉନି। ମୁଁ ତ 4ଟା 4:30 ନ ବାଜିଲେ ଆସିବାକୁ ହିଁ ଇଚ୍ଛା ହେଉନି ଟୋଟାଲି। ମୋତେ 4ଟା ବେଳେ ଇଚ୍ଛା ହିଁ ହେଉନି ଆସିବାକୁ, କିନ୍ତୁ ବସିବା ଅପେକ୍ଷା ପୁଣି ମନ ହେଉଛି ଚାଲ ଯିବା, ନହେଲେ ଉପାଡ଼ି ଦେଇ ଆସିବା ହେଲେ ଆଉଛି, ନହେଲେ 4ଟା ବେଳେ ଜମା ଇଚ୍ଛା ହେଉନି ଆସିବାକୁ। ଆଉ ବାପା ତ ଆସିକି ଉପାଡ଼ିଲାହାନ୍ତି କେତେ ସକାଳୁ ଉପାଡ଼ୁଥିଲେ, ପୁଣି 3ଟା ବେଳୁ ଆଇଲାହାନ୍ତି ଏଠି, କିନ୍ତୁ ମୁଁ ଆଉଛି ଏବେ ହଲି ଦୋଲିକି। ଏସବୁ ଆମ ବିଲ ଯେତେ ଉପାଡ଼ା ହେଇକି ସବୁ ପଡ଼ିଛି, ଖାଲି ଅମଳ ହେବ, ଟ୍ରାକ୍ଟରରେ ଲୋଡ଼ ହେଇକି ଯିବ, ଖାଲି ଅମଳ ହେବ। ଆଉ ଇଏ ଗୋଟେ ବିଲ ଉପାଡ଼ା ହେଇନି, ସେପଟେ ତ ଉପାଡ଼ୁ ହୁଅନ୍ତି। ଆଉ।